ଦର୍ଶକ ବନ୍ଧୁ, ପାକିସ୍ତାନର ବନ୍ୟା ପରିସ୍ଥିତି ସମ୍ବନ୍ଧରେ ସାରା ବିଶ୍ୱ ଅବଗତ। ବନ୍ୟା ପରିସ୍ଥିତିରୁ ଲୋକଙ୍କୁ ମୁକୁଳେଇବା, ସେମାନଙ୍କୁ ରକ୍ଷଣାବେକ୍ଷଣ କରିବା ଏବଂ ବନ୍ୟା ପରର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପଟରେ ପାକିସ୍ତାନ ସରକାର ବିଫଳ ହେଉଥିବା ବେଳେ ଏକ ଛୋଟ ମନ୍ଦିରର କାରନାମା ସାରା ପାକିସ୍ତାନରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି। ଏଇ ଯେଉଁ ପାକିସ୍ତାନରେ ବନ୍ୟା ହୋଇଥିଲା, ଏଥିରେ ସିନ୍ଧ ଏବଂ ବେଲୁଚିସ୍ତାନ ଅଞ୍ଚଳ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ବି ଏହି ବନ୍ୟା ଜନିତ କାରଣରୁ ପ୍ରାୟ 1000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଜର ଘରଦ୍ୱାର ହରାଇ ବସିଛନ୍ତି, ଅନାଥ ହୋଇପଡ଼ିଛନ୍ତି ଅନେକ ଶିଶୁ। ବେରୋଜଗାର, ଦାରିଦ୍ର୍ୟ କାରଣରୁ ଲୋକଙ୍କର ବଞ୍ଚିବା ମଧ୍ୟ ଦୟନୀୟ ସ୍ଥିତିରେ ପହଞ୍ଚି ଯାଇଛି। ଏଭଳି ପରିସ୍ଥିତି ଭିତରେ ଖାନ ଗାଁରେ ଏକ ମନ୍ଦିରର ଚର୍ଚ୍ଚା ସବୁଠି। ସୂଚନା ଥାଉ କି ଏହି ମନ୍ଦିର ଅପେକ୍ଷାକୃତ ଉଚ୍ଚ ସ୍ଥାନରେ ହୋଇଥିବା ଯୋଗୁଁ ବନ୍ୟାର ଭୀଷଣ ପ୍ରଭାବ ଭିତରେ ବି ଏହାର କୌଣସି କ୍ଷୟକ୍ଷତି ହୋଇନଥିଲା ଏବଂ ଏହି ମନ୍ଦିରରେ ପ୍ରାୟ ବନ୍ୟା ପ୍ରପୀଡ଼ିତ 300 ଲୋକଙ୍କୁ ଖାଦ୍ୟ ଦିଆଯିବା ସହ ରହିବାର ଠିକଣା ମଧ୍ୟ ଦିଆଯାଇଛି ଏବଂ ଏହି ମନ୍ଦିରରେ ଆଶ୍ରୟ ନେଇଥିବା ଅନେକ ଲୋକ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର। ଏଇଥିପାଇଁ ଏହି ମନ୍ଦିରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆପଣମାନଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ସଂଖ୍ୟାଲଘୁଙ୍କ ଉପରେ କ୍ରମାଗତ ଅତ୍ୟାଚାର ହେଉଥିଲା ପାକିସ୍ତାନରେ। ଏପରିକି ଅତ୍ୟାଚାରରୁ ହିନ୍ଦୁ ମନ୍ଦିରଗୁଡ଼ିକ ମଧ୍ୟ ବର୍ତ୍ତି ନଥିଲା। ବ୍ୟାପକ ଭଙ୍ଗାରୁଜା, ଲୁଟିବା ଆଦି ଇତ୍ୟାଦି ନିୟମିତ ଚାଲିଥିଲା ପାକିସ୍ତାନରେ। ହିନ୍ଦୁ ମନ୍ଦିରମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ଏହା ସୀମା ମଧ୍ୟ ଲଙ୍ଘିଥିବାର ଖବର ଆପଣମାନେ ଜାଣିପାରିଥିବେ। କିନ୍ତୁ ଯେତେବେଳେ ବିପଦ ଆସିଲା, ସେତେବେଳେ ଏଭଳି ଏକ ହିନ୍ଦୁ ମନ୍ଦିରରେ ଏବେ ଅଧିକାଂଶ ମୁସଲମାନ ସମ୍ପ୍ରଦାୟର ଲୋକ ଆଶ୍ରିତ ହୋଇଥିବାର ଖବର ମିଳିଛି। ଏହି ମନ୍ଦିରଟି ହେଉଛି ବାବା ମାଧବ ଦାସଙ୍କର ମନ୍ଦିର। କୁହାଯାଏ, ବିଭାଜନ ପୂର୍ବରୁ ବାବା ମାଧବ ଦାସ ଜଣେ ସନ୍ଥ ଥିଲେ। ତାଙ୍କରି ନାମରେ ଏହି ମନ୍ଦିର ହୋଇଛି ଏବଂ ଏହି ମନ୍ଦିର ଏଭଳି ଏକ ଉତ୍କଟ ପରିସ୍ଥିତି ଭିତରେ ବି ନିଜର ଦ୍ୱାର ଖୋଲି ଦେଇଛି ସାଧାରଣ ଜନତାଙ୍କ ପାଇଁ। ନା ତ ଏଠି ପଚରାଯାଉଛି ସମ୍ପ୍ରଦାୟର କଥା, ନା ପଚରାଯାଉଛି ଧର୍ମର କଥା। କେବଳ ଏକ ପ୍ରପୀଡ଼ିତ ମଣିଷ ହିସାବରେ ଏହି ମନ୍ଦିରରେ ସେମାନେ ଆଶ୍ରିତ ହୋଇଛନ୍ତି, ଯେଉଁଠି ଖାଇବା ପିଇବା ସହ ରହିବାର ଏବଂ ଏପରିକି ନିଜର ପଶୁମାନଙ୍କୁ ମଧ୍ୟ ରଖାଇବାର ବନ୍ଦୋବସ୍ତ କରାଯାଇଛି, ଯାହା ପାକିସ୍ତାନ ସରକାରକୁ ମଧ୍ୟ ଲଜ୍ଜିତ କରୁଛି। ଅନ୍ୟପଟରେ ଏବେ ପାକିସ୍ତାନ ଆଉ ଏକ ପରିସ୍ଥିତି ଦେଇ ଗତି କରୁଛି। କୁହାଯାଏ, ଯିଏ ଯେଉଁଭଳି କାର୍ଯ୍ୟ କରିଥାଏ, ଫଳ ମଧ୍ୟ ସେହିଭଳି ମିଳିଥାଏ। ଗୋଟିଏ ଦିନ ଥିଲା, କାଶ୍ମୀରର ସୀମା ଲଙ୍ଘି ଅନେକ ଆତଙ୍କବାଦୀକୁ ପଠାଇବା, ଭାରତରେ ଉପଦ୍ରବ କରିବା ପାକିସ୍ତାନର ଏକ ନିୟମିତ କାର୍ଯ୍ୟ ଥିଲା। ଆଜି ସେହି ସୀମାରେ ପାକିସ୍ତାନ ନିଜର ବର୍ବାଦୀକୁ ଦେଖୁଛି। ଆଫଗାନିସ୍ତାନ ଏବଂ ପାକିସ୍ତାନର ଯେଉଁ ସୀମା, ଏହି ସୀମାରେ ଏବେ ବ୍ୟାପକ ଗଣ୍ଡଗୋଳ ହେଉଥିବାର ଜଣାପଡ଼ିଛି। ଏପରିକି ଭାରତର କାଶ୍ମୀର ସୀମା ଭିତରେ ଧସେଇ ପଶୁଥିବା ପାକିସ୍ତାନୀଙ୍କ ଭଳି ଏବେ ଆଫଗାନ ସେନା ଧୀରେ ଧୀରେ ପାକିସ୍ତାନର ସୀମା ଭାଙ୍ଗି ଭିତରେ ଧସେଇ ପଶୁଥିବାର ମଧ୍ୟ ଖବର ମିଳିଛି। ନିକଟର 2-3 ଦିନ ତଳେ ଏମିତି ଏକ ଘଟଣାରେ ପାକିସ୍ତାନ ସେନା ତରଫରୁ ଗୁଳି କରାଯାଇଥିଲା ଆଫଗାନିସ୍ତାନର ସେନାଙ୍କ ମଧ୍ୟରେ। ତେବେ ସବୁଠୁ ବଡ଼ କଥା, ଏଥିରେ ପାଲଟା ଜବାବ କରିଥିଲେ ଆଫଗାନ ସେନାମାନେ ଏବଂ ତିନି ଜଣ ପାକିସ୍ତାନ ସୈନ୍ୟଙ୍କର ମୃତ୍ୟୁର ଖବର ମିଳିଛି। ଏ କ୍ଷେତ୍ରରେ ପାକିସ୍ତାନ ସେନା ବିଭାଗ ତରଫରୁ ଟ୍ୱିଟ୍ କରି କୁହାଯାଇଛି କି ଏଭଳି ଏକ ଆତଙ୍କବାଦ କାର୍ଯ୍ୟକଳାପରେ ପାକିସ୍ତାନର ତିନି ଜଣ ସୈନ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଯଦି ଆଗକୁ ଚାଲି ଆଫଗାନ ସେନା ସୀମାରେ ନିଜର ନିୟନ୍ତ୍ରଣକୁ ସୁଦୃଢ଼ ନକରେ ଏବଂ ଠିକ୍ ଭାବରେ ପେଟ୍ରୋଲ ନକରେ ଏବଂ ଆଫଗାନରେ ଥିବା ଆତଙ୍କବାଦୀମାନେ ପାକିସ୍ତାନ ସେନା ଉପରେ ଯଦି ଆକ୍ରମଣ କରନ୍ତି, ଏହାର ଜବାବ ମଧ୍ୟ ପାକିସ୍ତାନ ଦେବ। ଏପରିକି ଆଫଗାନିସ୍ତାନ ଭିତରେ ପଶି ଆତଙ୍କକୁ ନିପାତ କରିବା ପାଇଁ ପାକିସ୍ତାନ ପଛାଇବ ନା। ଏହାର ଜବାବରେ ମଧ୍ୟ ଆଫଗାନ ପ୍ରଶାସନ ଚୁପ୍ ରହିନାହିଁ। ଆଫଗାନ ପ୍ରଶାସନ ସିଧାସଳଖ କହିଛି କି ଆଫଗାନିସ୍ତାନ ସୀମାରେ ଅଚାନକ ଅନେକ ସମୟରେ ପାକିସ୍ତାନ ଅନିୟନ୍ତ୍ରିତ ଏବଂ ବିନା ସୂଚନାରେ ନିଜର ଆକାଶ ମାର୍ଗରେ ଅପରେସନ ଜାରି ରଖି ଚାଲିଛି। ଏ ଦିଗରେ ଆମେରିକାର ଡ୍ରୋନ୍ ହମଲାରେ ମରିଥିବା ଆଲ କାଇଦାର ମୁଖ୍ୟଙ୍କ ମୃତ୍ୟୁର ଯେଉଁ ରହସ୍ୟମୟ କଥାଟି ରହିଛି, ଏହା ମଧ୍ୟ ପାକିସ୍ତାନର ପରୋକ୍ଷ କାରନାମା ବୋଲି ଦୋଷ ଦିଆଯାଉଥିବା ବେଳେ ଏହି ଘଟଣାକୁ ଲକ୍ଷ୍ୟ କରି ଆଫଗାନିସ୍ତାନ ପ୍ରଶାସନ ତରଫରୁ କୁହାଯାଇଛି କି ଏଣିକି ଯଦି ବିନା ସୂଚନାରେ ପାକିସ୍ତାନ ଆଫଗାନିସ୍ତାନ ବାୟୁସୀମା ଭିତରେ ଯେକୌଣସି ଅପରେସନ ଜାରି ରଖେ, ଡ୍ରୋନ୍ କିମ୍ବା ସେହିଭଳି କୌଣସି ଅପରେସନ ନଜରରେ ଆସେ, ତାହେଲେ ଏହାକୁ ନଷ୍ଟ କରି ଦିଆଯିବ ଏବଂ ଏହାର ଦାୟୀ ପାକିସ୍ତାନ ରହିବ। ତେଣୁ ପାକିସ୍ତାନ ଏବେ ଯେଉଁଭଳି ଭାବରେ ଆଫଗାନିସ୍ତାନ ଠାରୁ ଧମକ ପାଇବା ଆରମ୍ଭ କରିଛି, ଏଥିରେ ଦୁଇ ଦେଶ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢ଼ୁଥିବା ମଧ୍ୟ ସ୍ପଷ୍ଟ ହୋଇ ଚାଲିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।